ବରଗଡ଼ ଜିଲ୍ଲା ହଳଦୀପାଲି ଛକ ଠାନେ ଗୁଟେ ହୁଣ୍ଡାଇ କ୍ରେଟା ଗାଡ଼ିରେ ଏସି ଲଗେଇକରି ଚନ୍ଦ୍ରଶେଖର ଝାଡ଼ିଆ ନାଁର ଜଣେ ବ୍ୟକ୍ତି, ଯିଏକି ବରପାଲି ବ୍ଲକ ଜେଇ ଭାବେ କାମ କରୁଥିଲେ, ସେ ଶୋଇ ପଡ଼ିଥିଲେ। ଯାହା ଅନୁମାନ ଲଗାଯାଉଛେ, ଏସିଟା ଖରାପ ହେବାର ସାଙ୍ଗେ ସର୍ଟ ସର୍କିଟ ହେଇଥିବାନୁ ତାଙ୍କର ମୃତ୍ୟୁ ହେଇଥିବାର ଅନୁମାନ କରାଯାଉଛି। ତାଙ୍କର ଦିହି ସାରା ଜଲିପୋଡ଼ି ଯାଇଥିବା ନଜରକେ ଆସିଛି। ଅଲଗା ଆଡ଼େ ତାଙ୍କର ସ୍ତ୍ରୀ ପୋଲିସକେ କହିବାର ହିସାବେ ଗଲା କାଲ ଦିନର 12 ବଜେନୁ ସେ ଘରୁ ବାହାରି କରି ଆସିଥିଲେ। ରାତିନେ ସେ ଫୋନ୍ ନି ଉଠେଇଥେଇ। ପରେ ଖୋଜାଖୋଜି କରବାରନୁ ଗାଡ଼ିନୁ ତାଙ୍କର ମଲା ଦିହି ଉଦ୍ଧାର ହେଇଛି। ଘଟଣା ଠାନକେ ପୋଲିସ ପହଞ୍ଚି କରି ତଦନ୍ତ କରୁଥିବାର ବେଲକେ ଶବକେ ଜବତ କରି ବ୍ୟବଚ୍ଛେଦ ଲାଗି ପଠେଇଥିବାର ସୂଚନା ମିଳିଛି। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।